ପ୍ୟାର ସଜନା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଚାଲି ଆସିଲା ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ଆପଣଙ୍କ ସାମ୍ନାରେ। ଆଉ ଆମ ଆଜିକା ଭିଡ଼ିଓଟା ହେଉଛି ଯେ ଆମେ ଯିବା ଟିକେ ବଙ୍ଗିରିପଶି ବୁଲତେ। ତ ଘରେ ବସି ବସି ବୋରିଂ ଲାଗିଲା, ତ କି କରିବା, କାମ ତ କିଛି ବି ନାହିଁ। ତ ସେଥିପାଇଁ ବାହାରି ଟିକେ ବଙ୍ଗିରିପଶି ବୁଲତେ ଯିବା। ଟ୍ରେନ୍ ଟାଇମ୍ ହଉ, ଟ୍ରେନ୍ ଟାଇମ୍ଟା ଆସିଲେ ମାନେ ସିଟ୍କୁ ଯିବା, ଟ୍ରେନ୍ରେ ବସିବା, ଟ୍ରେନ୍ରେ ଯିବା, ବୁଲି ବୁଲାକି ଆସିବା। ସେ ଯେତେ ଟ୍ରେନ୍ ଆସିନି ସେତେ ଆମ ଏଇଠି କି କୁହନ୍ତି, ଏଇଟା ଆମ ରେଲୱେ ଡିପାର୍ଟମେଣ୍ଟର ପାର୍କ ଗୋଟେ ବନେଇବା ହେଇଛି, ସେଇଠି ବୁଲାବୁଲି କରିବା। ଟ୍ରେନ୍ ଆସିଲେ ମାନେ ପଳେଇବା। ତ ସାଙ୍ଗମାନେ, ଆମେ ରେଲୱେ ଆମ କ'ଣ କୁହନ୍ତି ରେଲୱେ ପାର୍କକୁ ଆସିଛୁ। ତ ଭିତରକୁ ଯିବା, ଚାଲ ଭିତରେ ବୁଲାବୁଲି କରିବା। ଆଉ ଟ୍ରେନ୍ ଯେତେ ଆସିନି ଏଇଠି ଟାଇମ୍ ପାସ୍ଟା କରିଦେବା। ଟ୍ରେନ୍ଟା ଆସିଲେ ମାନେ ଦେଖାଯାଉଛି ତ ରେଲୱେ ଷ୍ଟେସନଟା, ଢୁକିଯିବା ଆରାମସେ। ଦେଖ ତ ମାନେ ଏପଟେ ଯିବା ଆସିବା, ଏପଟେ ଦେଖବା ଟିକେ କେମିତି କି ବୁଲିବା ପାଇଁ ଜାଗାଟା ଅଛି। ତ ଆସିଛୁ ଯେ ଆଗରୁ ବି ମାନେ ବୋଧେ ଦେଖେଇଥିବୁ କିଛି ବ୍ଲଗ୍ରେ, ମାନେ ଏମିତି କିଛି ଦେଖେଇନି ତୁମକୁ। ତ ଭିତରଟା ଠିକ୍ସେ ଦେଖାଉଛି, ଚାଲ କେମିତି କି ନାହିଁ, କେମିତି କି ହେଇଛି ପୁରା A to Z। ଆଜି ଆମ ଭିଡ଼ିଓରେ ଦେଖତେ ପାଇବେ ଯେ ଆମ ରେଲୱେ କ'ଣ ପାର୍କଟା ଏକ୍ସପୋଜ ମୟୂରଭଞ୍ଜର ବ୍ରିଟିଶ ଅମଳର ରଜା ଟାଇମ୍ର ଟ୍ରେନ୍। ତ ଯେ ସୁଜାକୁ ରଖିଛନ୍ତି।
ଆଉ ଦୁଃଖ ଉଠଉନ।
गया है तुझको तो प्यार सजना। ତ ସାଙ୍ଗମାନେ, ଏଠି ଭିଡ଼ିଓ ବି ବନାବୁନି ଚାଲିଛି। ଏଠି ଭିଡ଼ିଓ ବନାଉଛନ୍ତି ଇମରାନ ଦାସ ଆଉ ମିଷ୍ଟର ସୁଭାଷ ମୁଖୀ। ଆଉ ମୁଁ ତ ଭାଇ ଜାଣିଛ ବ୍ଲଗରଟା, ଆଉ ମୁଁ ତ ମୋର ହୁଏନି ଭିଡ଼ିଓ, କାଁ ଭାଁ ଗୋଟେ ଦୁଇଟା ବନେଇ ଦିଏ ନିଜ ଖୁସି ପାଇଁ, ସେତିକିଟା ଆମ ପାଇଁ ଠିକ୍ ଅଛି, ତାଠୁ ଅଧିକ ଦରକାର ନାହିଁ ଭାଇ। ଆଉ ଆମର ଟିକଟକର ହେବାର ନାହିଁ କି ରିଲ୍ ଷ୍ଟାର ହେବାର ନାହିଁ, ଆମର ଭାଇ ୟୁଟ୍ୟୁବର ହେବା। ଓକେ ଭାଇ। ତ ସାଙ୍ଗମାନେ, ଏବେ ବୁଲାବୁଲି ସରିଗଲା ସେଠି। ଟ୍ରେନ୍ ତ ଏଇନା ପର୍ଯ୍ୟନ୍ତ ବି ଆସିନି, କେତେ ଜଗବୁ ୟାର। ଯାଉଛୁ ଟ୍ରେନ୍ ଟିକେଟ୍ କାଟିବା ପାଇଁ, ଦେଖେ ର କେତେ ଟଙ୍କା ନେଉଛୁ। ତମେ ଚୁପଚାପ ସାଇଡ଼୍ ମାରି ଦେଇକି ଚାଲିଯାଅ, ଗୁପଚୁପ ଫୁପଚୁପ ଖାଇ ଦେଇକି ଘରକୁ, ନହେଲେ ବେକାରଟାରେ କେଚରା କି ପାଇଁ ହେବ। ୱିଦାଉଟ୍ ଟିକେଟ୍ ଯାଉଛେ ଯଦି ଗଲେ ଯଦି ଧରା ପଡ଼ିଗଲା ପୁରା କଚରା ହେଇଯିବ ଏଇ ଯାତ୍ରା। ମୁଁ ଆଜି ବ୍ଲଗ୍ ଭିଡ଼ିଓ ବନେଇକି ଛାଡ଼ୁଛୁ, ନହେଲେ ଲାଷ୍ଟରେ ଭାଇରାଲ୍ ଭିଡ଼ିଓ ମୋର କିଏ ଛାଡ଼ିଦେବ। ଓକେ, ତ ଦେଖୁଥାଅ। ତ ଚାଲ ବାରିପଦା ରେଲୱେ ଷ୍ଟେସନ୍, ଆଉ ଏଇଠୁ ଯିବା ଆମେ। ଏବେ ଟ୍ରେନ୍କୁ ଜଗିଛୁ, ଏବେ ବି ଟ୍ରେନ୍ ବି ଆସିନି। ତ ଦେଖେଇବି, ଚାଲ ଭିତର ଢୁକବା, ଟ୍ରେନ୍ରେ ଯିବା। ଆଉ ବହୁତ ଦିନ ଟ୍ରେନ୍ରେ ବୁଲିନୁ, ତ ବୁଲବା ଟିକେ, ତ ଆସିବା। ତ ସାଙ୍ଗମାନେ, ଟିକେଟ୍ ଫିକେଟ୍ ନେଇସାରିଲି, ଏବେ ବସିଛୁ ଜଗିଛୁ ଟ୍ରେନ୍କୁ। ଦେଖ, ଟିକେଟ୍ ନେଇସାରିଲି, ବାହାରିବା ଏଇଠୁ। ତ ଏଇନା ଆପଣ ଟ୍ରେନ୍ ଆସିନି, 5ଟା ବେଳକୁ ଟ୍ରେନ୍ ଅଛି, ପୁରା 12 ବାଜିବ। ଏବେ ତ 4ଟା ବାଜିଲା, ଆଉ ଗୋଟେ ଟାଇମ୍ ୱେଟ୍ କରତେ ହେବ। ତ ୱେଟ୍ କରିଥିବା, ଆଉ କି କରିବା, ଟିକେଟ୍ ତ ନେଇସାରିଛୁ ନା, ମାନେ ଫସିଯିବା ପୁରା। ଆଉ ତ ଦେଖୁଥାଉ। ହଁ, ତ ମ୍ୟାକ୍ସିମମ୍ ବି ଘଣ୍ଟେ କି ଦେଢ଼ ଘଣ୍ଟା ଜଗି ଜଗିକି ଲାଷ୍ଟ ଏବେ ଟ୍ରେନ୍ ଆସିଲା। ଟ୍ରେନ୍ ଆସିଲା, ଏବେ ଟିକେ ବସବା। ତ ରିଲ୍ସ ଘାଣ୍ଟି ଘାଣ୍ଟିକି ଆମକୁ ବି ବୋରିଂ ଲାଗିଗଲା। ବସବା, ଯିବା, ବୁଲି ବୁଲାକି ଆସିବା। ଏଇଟା ସବୁ କଥା କ୍ୟାନସେଲ୍ କରିଦେବ ଏଇନା ପ୍ରୋଗ୍ରାମ୍। ଦେଖ, ନିଜେ ଫାଷ୍ଟ ଟିକେଟ୍ ଫିକେଟ୍ କାଟି କୁଟା ଦେଇକି ତାପରେ ବାହାରିଲୁ। ତ ଯିବା, ଚାଲ ଟ୍ରେନ୍ରେ ବସବା ଚାଲ। ମନ ମତ ଏଇଠି ବସ। ସେଟା କିଛି ନାହିଁ, ଚାଲ। ତ ସାଙ୍ଗମାନେ, ବହୁତ ଡେରି ପରେ ଜଗା ଜଗି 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 ଜଗିକି ଏବେ ଯାଇକି ବାହାରିଲୁ ଯେ ଟ୍ରେନ୍ ପହଞ୍ଚିଲା। ଏବେ ଯିବା ମସଲା ମୁଢ଼ି। ଠିକ୍ ଅଛି। ଇମରାନ ଦାସକୁ ପସନ୍ଦ ଆସୁନି ତା ସିଟ୍, ତ ଭିତରକୁ ଯାଉଛୁ ଆଉ ଟିକେ। ଦେଖ ଦେଖ। ତ ସାଙ୍ଗମାନେ, ଏବେ ଭଞ୍ଜପୁର ପହଞ୍ଚିଲୁ। ଭଞ୍ଜପୁରରେ ଟ୍ରେନ୍ ଅଟକିଛି, ତାପରେ ଏଠୁ ଯିବା ଆମେ ଆଉ ଦୁଇ ତିନିଟା ଟ୍ରେନ୍ କି କହନ୍ତି ପ୍ଲାଟଫର୍ମ ଅଛି, ସେଠି ଅଟକିବ। ତାପରେ ଯେ ବଙ୍ଗିରିପଶି ପହଞ୍ଚିବ, ବଙ୍ଗିରିପଶି ଯିବା, ପୁଣି ଆସିବା। ଦେଖୁଛ ତ ବେଳା ବଢ଼ିଗଲାନି। ତ ଦେଖୁଥାଉ ଆମ ଭିଡ଼ିଓଟା। ତ ସେଇଠି ଯାଇକି ସାରବା, ତ ହୁଏତ ସେଠି ସାରବା, ନହେଲେ ଏଠି ଆସିକି ସାରବା। ତ କଣ୍ଟିନ୍ୟୁ ରହିଥାଉ ଆମ ବ୍ଲଗ୍ରେ। ତ ଚାଲ। ତ ସାଙ୍ଗମାନେ, ଟ୍ରେନ୍ ତ ଚାଲିଛି, କେତେବେଳେ ପହଞ୍ଚିବା? ଗୋଟେ ନା ପ୍ଲାଟଫର୍ମ ବି ପାରେଇଛି ଖାଲି ଭଞ୍ଜପୁରଟା, ତାପରେ ଆଉ କିଛି ପାରେଇନି। ଦେଖୁଛି ନଜାରାଟା, ଦେଖୁଛ ତ କେମିତି ପଛଆଡ଼େ ସାମ୍ନା ପଟ ଦେଖୁଛୁ ତୁମରକୁ।
ଆମ ମକରା ଭାଇ ତାଙ୍କ ଭିଡ଼ିଓ ଛାଡ଼ିଛନ୍ତି ଯେ, ହେଲେ ସେମାନେ ଷ୍ଟୋରି ରଖିନାହାନ୍ତି, ତାଙ୍କ ମେନ୍ ଟେନସନ୍ ସେଇଟା। ତ ଏବେ ତାଙ୍କ ଷ୍ଟୋରି ଛାଡ଼ବା ମୋବାଇଲରେ, ଦେଖାଉଛି ଦେଖ। ଆଉ ଜଣେ ତ ଠିଆ ହେଇ ରହିଛି। ଆଉ ମଜନୁ ସ୍ମାଇଲ୍ ଇମରାନ ଦାସ। ସାଙ୍ଗମାନେ, ଗୋଟେ କଥା କହିବ ଯେ ଗାଁ ସାଇଡ଼ରେ ଅଧିକ ମଜା ଲାଗେ ଟାଉନ୍ ସାଇଡ଼ରେ କହ ନା? ଗାଁ ସାଇଡ଼ରେ ଥଣ୍ଡା ଥଣ୍ଡା ହବା ଆଉ ଗୋଟେ ମଜା ଅଲଗା। ଦେଖ ନଜାରାଟା ଦେଖ, ମୋର ମନ ମାନୁନୁ, କାଶ ଘର ଏଇଠି ଥାଇତା କି। ସାଙ୍ଗମାନେ, ଜହ୍ନଟା ଦେଖ ବାହାରି ହେଇଛି ଆଉ ଆମ ପିଛା ଛାଡ଼ୁନୁ, ଆମେ ଯାଉଛୁ ଆମ ସହିତ ସହିତ ଚାଲିଛି ଦେଖ। ତ ସାଙ୍ଗମାନେ, ବୁଢ଼ାମାରା ପହଞ୍ଚିଲୁ। ବୁଢ଼ାମାରା ପହଞ୍ଚାକି ଏଇଠି ଛିଡ଼ା ହେଇଛୁ। ତ ଏଥିପାଇଁ ବୁଢ଼ାମାରା ଷ୍ଟେସନଟା ଦେଖିଲେ ତୁମରକୁ କିଛି ବେଷ୍ଟ ମୁମେଣ୍ଟ ଏଠି ବି ଅଛି ମୋର, ତ ସେଥିପାଇଁ ତୁମକୁ ଦେଖାଉଛି। ଆଉ ଟ୍ରେନଟା ହରେନି ମାରିଦେଲା, ଉଠିଯିବା। ତ କଣ୍ଟିନ୍ୟୁ ରହିଥାଉ ଆମ ବ୍ଲଗ୍ରେ। ମସଲା ମୁଢ଼ି ନେଇକି ଆସିଛନ୍ତି, ତିନିଟା ନେଉଛୁ ମସଲା ମୁଢ଼ି। ଆଉ ଜଣେ ବୋଧେ ଖଇନି ଖାଇଥିଲା, ବୋଧେ ଫିଙ୍ଗତେ ହେଇଥିଲା। ଖଇନି ଫିଙ୍ଗଲ ତ ଖଇନି ହେଲା। ତ ଏବେ ମୁଢ଼ି ନେବା ତିନିଟା ମସଲା ମୁଢ଼ି ଖାଇବା। ବସି ବସି ବୋରିଂ ବି ଲାଗିଯାଉଥିଲା ନା, ତ ଟାଇମ୍ ପାସ୍ଟା ବି ହେଇଯିବ। ତ ସାଙ୍ଗମାନେ, ଫାଇନାଲି ଆମେ ବଙ୍ଗିରିପଶି ପହଞ୍ଚିଗଲୁ ଏବେ। ତ ପୁରା ଅନ୍ଧାର ହେଇକି ରହିଛି ଏରିଆଟା, ଆଉ ସେଇଟା ତୁମମାନଙ୍କୁ ଦେଖେଇତି ଯେ କେମିତି ଦେଖେଇବି କେମିତି ଜାଗାଟା, ତ କିଛି ଜଣାପଡ଼ୁନ। ନହେଲେ ପାହାଡ଼ ପାହାଡ଼ ଏ ଟୁ ଜେଡ଼୍ ସବୁ କିଛି ଦେଖାଯାଏ ଏଇଠୁ, ମଜା ବି ଲାଗେ। ଅଲଗା ଲୋକେସନଟା ପୁରା ପୁରା ତାମିଲ ପିକ୍ଚର ଭଳିଆ ହେଲା। ତ ଦେଖୁ ତ ଭିଡ଼ିଓଟାକୁ। ଏଇ ତ ଫେର ହରେନ୍ ମାରିଦେଲା ଆଉ ଥରେ, କିଛି କରି ବି ହେଲାନି ଆସିକି। ଫାଇନାଲି ସାଙ୍ଗ, ଆମେ ବଙ୍ଗିରିପଶି ପହଞ୍ଚିଗଲୁ। ତ କିଛି ଦେଖେଇ ପାରିଲିନି, ସେଥିପାଇଁ ସରି କହୁଛି ଭାଇ। ଏଥିପାଇଁ ଯେ ପୁରା ଅନ୍ଧାର ହେଇଗଲା, ଆଉ ଶୀତ ଦିନଟା ବୋଲି ବହୁତ ଜଲ୍ଦି ଅନ୍ଧାର ହେଇଗଲା ଭାଇ। ପ୍ଲିଜ୍ ଭାଇ, କହି ଖରାପ ଭାବନି। ଆଉ ଆଗ ଥରେ ଯେତେବେଳେ ଆସେ ନା, ମୁଁ ଯେବେ ବି ଆସେ ନା, ଯାହା ବି ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଥାଏ। ମୁଁ ଜାଣି ପକେଇଥିଲି ଆଗରୁ ବି ଯେ ବୋଧେ ରାତି ହେଇଯିବ କି ପାଇଁ ଯେତିକି ଟାଇମ୍ରେ ଆସିଲି ନା, ତ ସେଥିପାଇଁ ଆଗରୁ କ୍ଷମା ମାଗି ଦେଉଛି ଭାଇ, ସରି। ଆମ ଯଦି ଆଉ ଥରେ କେବେ ଆସେ ତାହେଲେ ଆପଣଙ୍କୁ ପୁରାଟା ଦେଖେଇଦେବି କେମିତି କେମିତି ଜାଗାଟା, ତ କେହି ଖରାପ ଭାବନି। ଏଇଟା କହିକି ଆମ ଭିଡ଼ିଓଟା ଏଇଠି ଅଫ୍ କରୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।